ଜୟପୁର ଯିବ ବିମାନ। ଆଜିଠାରୁ ଭୁବନେଶ୍ୱରରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ରାଜ୍ୟର ପ୍ରଥମ ବିମାନ ବନ୍ଦର ଜୟପୁରକୁ ଉଡ଼ିବ ବିମାନ। ଇଣ୍ଡିଆ ୱାନ୍ ଏୟାର ଚଳାଇବ 9 ସିଟର ବିମାନ। ଆଜି ପୂର୍ବାହ୍ନ 10ଟା 30 ମିନିଟ୍ରେ ବିମାନ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜୟପୁର ବିମାନ ଟିକେଟ୍ର ମୂଲ୍ୟ 2500 ଟଙ୍କା ରହିଛି। ତେବେ ପ୍ରାରମ୍ଭିକ ଭାବେ ଟିକେଟ୍ ମୂଲ୍ୟ 999 ଟଙ୍କା ରଖାଯାଇଛି। ଇଣ୍ଡିଆ ୱାନ୍ ଏୟାର ପ୍ରତିଦିନ ପୂର୍ବାହ୍ନ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଅଭିମୁଖେ ଉଡ଼ାଣ ଭରିବ। ଏହା ଅପରାହ୍ନ 1ଟା 20 ମିନିଟ୍ରେ ଜୟପୁରରେ ପହଞ୍ଚିବ। ପୁଣି ଜୟପୁରରୁ ଏହା 1ଟା 40ରେ ଛାଡ଼ିବ ଏବଂ 2ଟା 30 ମିନିଟ୍ରେ ବିଶାଖାପାଟଣାରେ ପହଞ୍ଚିବ। ପୁଣି ଏହା ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3ଟା 50ରେ ପହଞ୍ଚିବ ଜୟପୁରରେ। 4ଟା 5ରେ ଜୟପୁରରୁ ବାହାରି 5ଟା 50ରେ ଭୁବନେଶ୍ୱରରେ ପହଞ୍ଚିବ। ମହେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ୍ୱର, ଆଜି ଆମେ ଯଦି କହିବା ଉପାନ୍ତବାସୀଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଦିନ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆକାଶ ମାର୍ଗରେ ରାଜଧାନୀ ସହ ଯୋଡ଼ି ହେବ ଜୟପୁର। କେତେବେଳେ ଏହାର ଶୁଭାରମ୍ଭ କରାଯିବ, କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ସ୍ୱପ୍ନ ଥିଲା ଏଇଠୁରୁ ବିମାନ ଉଡ଼ାଣ ଭରିବ, ଜୟପୁର ବିମାନ ବନ୍ଦର ଠାରୁ ନିୟମିତ ଭାବରେ ବିମାନ ସେବା ପାଇପାରିବେ ଏବଂ ଯେଉଁ ଜୟପୁରରୁ କିମ୍ବା ଅବିଭକ୍ତ କୋରାପୁଟ ଯେକୌଣସି ସ୍ଥାନରୁ ଯିବା ପାଇଁ ହେଲେ ପ୍ରାୟ 12ରୁ 15 ଘଣ୍ଟା ରାସ୍ତାରେ ଯିବାକୁ ପଡ଼ୁଥିଲା, କିନ୍ତୁ ମାତ୍ର ଦେଢ଼ ଘଣ୍ଟା ସମୟ ଭିତରେ ଜୟପୁରରୁ ଭୁବନେଶ୍ୱର ଯାଇପାରିବେ, ଭୁବନେଶ୍ୱର ଜୟପୁର ଆସିପାରିବେ ଏବଂ ଜୟପୁର ବିଶାଖାପାଟଣା ଯେଉଁଟା 7ରୁ 8 ଘଣ୍ଟା ଲାଗେ, ସେଇଟାକୁ ମାତ୍ର ଅଧଘଣ୍ଟା 40 ମିନିଟ୍ରେ କଭର ହେବ। ଏବଂ ଏଇ ଯେଉଁ ଜୟପୁରବାସୀଙ୍କର ସ୍ୱପ୍ନ ଥିଲା କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ସ୍ୱପ୍ନ ଥିଲା, ଆଜି ପୂରଣ ହେବାକୁ ଯାଉଛି। ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ଏହାର ଶୁଭାରମ୍ଭ କରିବେ, ସବୁଜ ପତାକା ଦେଖିବେ, ତାପରେ ବିମାନ ସେବା ଆରମ୍ଭ ହେବ। ଏବଂ ଆଜି ପ୍ରଥମ ଥର ପାଇଁ ଜୟପୁର ବିମାନ ସେବା ଉଡ଼ାନ ଯୋଜନାରେ ସାମିଲ କରି ଆରମ୍ଭ କରାଯାଇଛି। ତ ଜୟପୁରବାସୀ ଏ ନେଇ କେତେ ଖୁସି ଅଛନ୍ତି, ସ୍ଥାନୀୟ ଅବିଭକ୍ତ କୋରାପୁଟ ଜିଲ୍ଲାର ବାସୀ କେତେ ଖୁସି ଅଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜଣେ ଅଛନ୍ତି। ତ କ'ଣ କହିବେ ଭାଇ, ଆପଣ ଜୟପୁର ବିମାନ ବନ୍ଦରକୁ ଆଜି ଆସିଛନ୍ତି, ଯେ କେତେ ଖୁସି ଅଛନ୍ତି ଯେ ବିମାନ ବନ୍ଦରରେ ସେବା ଆରମ୍ଭ ହେବାକୁ ଯାଉଛି, ଆପଣ କେତେ ପ୍ରତୀକ୍ଷା କରିଥିଲେ?
ଦେଖନ୍ତୁ, ଏହା ଏକ ନିଶ୍ଚିନ୍ତ ସ୍ୱାଗତଜନୀୟ ପଦକ୍ଷେପ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ବହୁତ ଦୀର୍ଘ ବର୍ଷ ଧରି ଆମେ ଭାବୁଥିଲୁ ଯେ ହଁ, ଆଜି ଜାହାଜ ଆସିବ, ଆମେ ବି ଏୟାରଲାଇନ୍ସ ସେବା ପାଇବୁ, ଆଉ ଏହା ଆଜି ସତ୍ୟରେ ପରିଣତ ହୋଇଛି। ଆମେ ବହୁତ ଆନନ୍ଦିତ ଅଛୁ ଆଉ ଆଶା କରୁଛୁ ଯେ ମାନେ ଯେତେ ବି ଡେଭଲପମେଣ୍ଟ ହେଇପାରିବ ଏହାଦ୍ୱାରା ସମସ୍ତଙ୍କ ପ୍ରକାର, ଯାହା ହେଲା କି ସ୍ୱାସ୍ଥ୍ୟ, ମେଡ଼ିକାଲ ଏମର୍ଜେନ୍ସି, ଆପଣଙ୍କର କମର୍ସିଆଲ ହେଲା କି ଆପଣଙ୍କ ଏମର୍ଜେନ୍ସି ମିଟିଂ, ବହୁତ ଆନନ୍ଦର କଥା ଆଜ୍ଞା। ମୁଁ ଚାହୁଁଛି ଏଇଟା ଅତି ଶୀଘ୍ର ଭାବରେ ଆହୁରି ଭଲସେ ଚାଲୁ, ଅପ୍ ଆଣ୍ଡ ଡାଉନ୍ ପାଇଁ ଦୁଇଟା ଫ୍ଲାଇଟ୍ ବି ହଉ। ତ ଏଇଟା ଗୋଟେ ବହୁତ ଅତି ଖୁସିର ବିଷୟ। ଧନ୍ୟବାଦ।
ତ ଖୁସି ବ୍ୟକ୍ତ କରୁଛନ୍ତି ଯେଉଁ 9 ସିଟର ବିଶିଷ୍ଟ ଯେଉଁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି, ଏହି ବିମାନ ସେବା ଆଜିଠୁ ଚଳାଚଳ କରିବା ଆରମ୍ଭ ହେବ। ଏଥିପାଇଁ ଜୟପୁର ବାସିନ୍ଦା ବହୁତ ଖୁସି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଜୟପୁର ଏଇ ଏୟାରପୋର୍ଟରେ ଆଜି ଲ୍ୟାଣ୍ଡିଂ କରିବ ପ୍ରଥମ ଥର ଯାତ୍ରୀ ନେଇକିନା। ତ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାଜସଜ୍ଜା ମଧ୍ୟ ଅତି ସୁନ୍ଦର ଭାବେ କରାଯାଇଛି। ଏହି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ କହିବା ଅନୁସାରେ ସମୟ ଅନୁସାରେ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଲା। ଆଉ ଅଳ୍ପ ସମୟ ପରେ ଭୁବନେଶ୍ୱର ଠାରେ ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଇକରି ଏ ସେବାକୁ ଆରମ୍ଭ କରିବେ। ଗାୟତ୍ରୀ।
ବିଲକୁଲ, ଆଜି ଉପାନ୍ତ ପାଇଁ ଏକ ସ୍ୱର୍ଣ୍ଣିମ ଦିନ ଏବଂ ଉପାନ୍ତବାସୀଙ୍କୁ ମିଳିବ ବିମାନ ସେବା। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ଏବଂ ସକାଳ 10ଟା 30 ମିନିଟ୍ରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।